ଚାବି ରହିଗଲା ରହସ୍ୟରେ। ଟ୍ରେଜେରୀରେ ଥିବା ଚାବିରେ ଖୋଲିଲାନି, ପ୍ରଶ୍ନ ଉଠାଇଲେ ମନମୋହନ ସାମଲ। ରତ୍ନଭଣ୍ଡାର ଖୋଲିଲା ସତ, ହେଲେ ରତ୍ନଭଣ୍ଡାରର ଚାବି ମିଳିଲାନି। ଯେଉଁ ଚାବି ପ୍ରଶାସନ ପାଖରେ ଥିଲା, ସେହି ଚାବିରେ ଭିତର ଭଣ୍ଡାରର ତିନୋଟି ଯାକ ତାଲା ଭିତରୁ କୌଣସି ଗୋଟିଏ ବି ଖୋଲି ନଥିଲା। ଫଳରେ ଏସ୍ଓପି ଅନୁସାରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିତର ଭଣ୍ଡାରର ତାଲା ଭଙ୍ଗା ଯାଇଥିଲା। ଏପଟେ ବିଜେପି ରାଜ୍ୟ ସଭାପତି କହିଛନ୍ତି, କୁଆଡ଼େ ଗଲା ଅସଲି ଚାବି, ସେ ନେଇ କମିଟି ବସିବ ଓ କାର୍ଯ୍ୟାନୁଷ୍ଠାନ ହେବ। ଯାହା ଆଶଙ୍କା କରାଯାଉଥିଲା, ତାହା ସତ ହୋଇଛି। ଟ୍ରେଜେରୀରେ ଯେଉଁ ଚାବି ଅଛି ବୋଲି କୁହାଯାଉଥିଲା, ସେଥିରେ ଭିତର ଭଣ୍ଡାରର ତାଲା ଖୋଲି ନାହିଁ। ନ ଖୋଲିବାରୁ ରତ୍ନଭଣ୍ଡାର ଯାଞ୍ଚ କମିଟି ସଦସ୍ୟଙ୍କ ଉପସ୍ଥିତିରେ ସରକାରଙ୍କ ଏସ୍ଓପି ଅନୁସାରେ ତାଲାଗୁଡ଼ିକୁ କଟର ସାହାଯ୍ୟରେ କାଟି ଦିଆଯାଇଛି। ତାପରେ କମିଟି ସଦସ୍ୟ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଥିଲେ। ରତ୍ନଭଣ୍ଡାରର ତାଲା ଚାବିରେ ନ ଖୋଲିବା ପରେ ପୂର୍ବ ସରକାରଙ୍କୁ ପୁଣି ଥରେ କାଠଗଡ଼ାକୁ ଟାଣିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଚାବି କିଏ ହଜାଇଲା ବୋଲି ପ୍ରଶ୍ନ କରିବା ସହ ରକ୍ଷଣାବେକ୍ଷଣ ପାଇଁ କମିଟି ବସିବ, 30 ଦିନ ଭିତରେ କମିଟି ରିପୋର୍ଟ ଦେବ ଏବଂ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ଏଥିସହ ଏତେ ଦିନ ପର୍ଯ୍ୟନ୍ତ ରତ୍ନଭଣ୍ଡାର କାହିଁକି ଖୋଲୁନଥିଲେ ବୋଲି ପୂର୍ବ ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି ମନମୋହନ। 2018ରେ ରତ୍ନଭଣ୍ଡାର ଖୋଲାଯିବା ସମୟରେ ଚାବି ହଜିଯାଇଥିବା ଘଟଣା ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଏହି ମାମଲାର ତଦନ୍ତ କରିବାକୁ ରଘୁବୀର ଦାସ କମିଶନ ଗଠନ କରାଯାଇଥିଲା। କମିଶନ ବିଭିନ୍ନ ଦିଗରୁ ତଦନ୍ତ କରି ପୂର୍ବ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। କିନ୍ତୁ ସେହି ରିପୋର୍ଟକୁ ଚାପି ଦେଇଥିଲେ ନବୀନ ସରକାର, ଯାହାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିର୍ବାଚନ ସମୟରେ ଏହି ପ୍ରସଙ୍ଗ ଉଠାଇ ତତ୍କାଳୀନ ସରକାରଙ୍କୁ ଘେରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।